ଭକ୍ତମାନଙ୍କର ସେଇଠି ମେଳି ହେବ, ରକ୍ତର ନଦୀ ମଧ୍ୟ ସେଠି ବହିବ। ସେଠି ରହିଛି ଗୋଟିଏ ପଥରର ପାଦୁକା।
ମୋ ମତରେ ଓଡ଼ିଶାର ଶେଷ ଯୁଦ୍ଧ ଟିକିରା ଗୋହିରୀରେ ହେବ।
ଓଡ଼ିଶାର ଶେଷ ଯୁଦ୍ଧ ଟିକରା ଗୁହର ଯୁଦ୍ଧ।
ଟିକିରା ଗୋହିରୀରେ ହେବ। କଳା ଧଳା ଘୋଡ଼ା ଚଢ଼ି କହୁଛନ୍ତି ପ୍ରଭୁ ଆସିବେ, ସୈନ୍ୟକୁ ମାରିବେ, ସେଇ ଦୁଇ ଭାଇ, ଏବଂ ସେଇଠି କଳା ଧଳା ଘୋଡ଼ା ଚଢ଼ିବେ।
ସିଧାସଳଖ ଆପଣ ଦେଖନ୍ତୁ, ଶ୍ରୀ ପୁଲିନ ବିହାରୀ ପଣ୍ଡା ଆପଣଙ୍କୁ ଇନଡାଇରେକ୍ଟଲି ନୁହେଁ, ଡାଇରେକ୍ଟଲି କିଛି ଆଜି ଟାଇମ୍ ଲାଇନ୍ ବିଷୟରେ କହିବେ। ଯୁଦ୍ଧ କେବେ ହେବ, ପାଖାପାଖି ସମୟ ସୀମାଟା ସେ କହିବେ ଆଜି।
ସନ୍ଥ ସୁବୁଦ୍ଧି ଦାନୀ ଦଶ 64 ସିଦ୍ଧ ସଙ୍ଗରେ ହରି ହରି ଜୟ ଜୟ ଶବ୍ଦ ଶୁଭୁଥିବ, ତିନି ପର ଲୋକ ହରସ, ଉତ୍ତରକୁ ଯେବେ ବାହୁଡ଼ା ବିଜୟ, ଦୁଷ୍ଟ ଅସୁର ଯିବେ ନାଶ।
ଠିକଣା ବେଳକୁ ତୁହି ଜଗି ରହିଥିବୁ ଚାହିଁ, ଶ୍ରୀ ଅଚ୍ୟୁତାନନ୍ଦଙ୍କର ମାଳିକା ପ୍ରମାଣ ଦେଉଛି। ତେବେ କେଉଁ ଜାଗା ବିଷୟରେ ଆମେ କଥା ହେଉଛୁ? ମହାପୁରୁଷ ତାଙ୍କର ଭକ୍ତ ରାମଦାସକୁ କେଉଁ ଜାଗା ବିଷୟରେ କହୁଛନ୍ତି? ତେବେ ଏଇଟା ହେଉଛି ଭଦ୍ରକ ଜିଲ୍ଲାର ଟିକରା ଗୋହିରୀ ବା କେହି କେହି କହୁଛନ୍ତି ଗୋହିରା ଟିକରି। ତେବେ ଭଦ୍ରକ ଆଉ ଯାଜପୁର ଜିଲ୍ଲାର ଠିକ୍ ବର୍ଡରରେ ଅଛି ଏଇ ମାଳିକାବଦ୍ଧ ସ୍ଥାନଟି। ଆଗକୁ ସେଠି ବହୁତ କିଛି ବଡ଼ ବଡ଼ ପ୍ରମାଣ ମଧ୍ୟ ମିଳିବ, ଯାହା ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦେଉଛି। ଖାଲି ସେତିକି ନୁହେଁ, ଭକ୍ତମାନଙ୍କର ସେଇଠି ମେଳି ହେବ, ରକ୍ତର ନଦୀ ମଧ୍ୟ ସେଠି ବହିବ। ସେଠି ରହିଛି ଗୋଟିଏ ପଥରର ପାଦୁକା, ଆଉ ଗୋଟିଏ ମଧ୍ୟ ରହିଛି ପଥରର ବିମାନ। ମହାପୁରୁଷଙ୍କର ଶିବକଳ୍ପ ମାଳିକା 1940 ମସିହାର ପ୍ରିଣ୍ଟ ଶିବକଳ୍ପ ମାଳିକା ସିଧାସଳଖ ପ୍ରମାଣ ଦେଉଛି, ଟିକିରା ଗୋହିରୀ ଯେ ସ୍ଥାନ, ସେଠାରେ ରହିଛି ପଥର ବିମାନ। ପଥର ବିମାନ କାହିଁକି ରହିଛି? ପଥରର ତିଆରି ପାଦୁକା କାହିଁକି ରହିଛି? କେତେବେଳେ ସେଟା ଜୀବନ୍ତ ହେବ ଆଉ ମହାପ୍ରଭୁ କଳ୍କୀ ଆସି କେତେବେଳେ ସେଠି ତାଙ୍କର ଲୀଳା ପ୍ରକାଶ କରିବେ? ତେବେ ସେଇ ମହାନ ସ୍ଥାନ ହେଉଛି ଟିକରା ଗୋହିରୀ ବା କେହି କେହି କହୁଛନ୍ତି ଗୋହିରା ଟିକରି। ତେବେ ସେ ବିଷୟରେ ଆଜିର ଆମର ଆଲୋଚନା, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି କଳ୍କୀ ଲୀଳା ପୁସ୍ତକର ରଚୟିତା ଆଉ ମାଳିକାର ମହାନ ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ କିଛି ଦିନ ତଳେ ଆପଣଙ୍କ ସହିତ କଥା ହେଇଥିଲା ଯେ କି ଆପଣଙ୍କର ଯେଉଁ ରହିଛି ଲିଖିତ ପୁସ୍ତକ କଳ୍କୀ ଲୀଳା, ସେଥିରେ ଟିକିରା ଗୋହିରୀ ବିଷୟରେ ଅନେକ ଜାଗାରେ ଆପଣ ଉପସ୍ଥାପନ କରିଛନ୍ତି।
ହଁ,
ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବେ।
ଠିକ୍ ଅଛି। ଆଜି ପ୍ରଭୁଙ୍କ ବିଷୟରେ କଥା ହେବା। ଏବେ ଗଲା ଥର ଆମେ ପଲିଟିକାଲ ଜିନିଷ ଉପରେ କଥା ହେଇଥିଲେ, ତେଣୁ ପ୍ରଭୁଙ୍କ ବିଷୟରେ କଥା ହେବା।
ଆଜି ପ୍ରଭୁଙ୍କ ବିଷୟରେ କଥା ହେବା।
ତେଣୁ ପ୍ରଭୁଙ୍କୁ ଟିକେ ଜଣାଣ କରି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ସଚିଦାନନ୍ଦ ପରମ ବ୍ରହ୍ମ ଆଦ୍ୟଶକ୍ତି ଜଗଦୀଶ୍ୱରୀ ବଳଭଦ୍ର ଅନନ୍ତାୟ ପରମାତ୍ମନ୍ ପୁରୁଷୋତ୍ତମ ଜଗତବନ୍ଦ୍ୟା ମହାଦୁର୍ଗା ଜଗତବ୍ୟାପ୍ତଂ ମହାକାଳୀ ନମାମି ପାଦ ପଙ୍କଜେ ଶରଣାଗତ ରକ୍ଷମାନ ଶ୍ରୀ ଗୁରୁ ମହିମାନନ୍ତ ଶରଣଂ, ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ ଶରଣ। ଟିକିରା ଗୋହିରୀ ମୋ ମତରେ ଓଡ଼ିଶାର ଶେଷ ଯୁଦ୍ଧ ଟିକିରା ଗୋହିରୀରେ ହେବ।
ଓଡ଼ିଶାର ଶେଷ ଯୁଦ୍ଧ ଟିକରା ଗୋହିରୀ ଯୁଦ୍ଧ।
ଟିକିରା ଗୋହିରୀରେ ହେବ। ଏବଂ କେହି କେହି ପ୍ରମାଣ ଦେଇଛନ୍ତି ପଞ୍ଚସଖାମାନେ ଯେ ଭାରତର ଶେଷ ଯୁଦ୍ଧ ସେଇଠି ହେବ ବୋଲି,
ଭାରତର ମଧ୍ୟ ଶେଷ ଯୁଦ୍ଧ ହେବ ସେଇଠି ଟିକରା ଗୋହିରୀରେ।
ସେଇଠି। କିନ୍ତୁ ମୁଁ କାହିଁ ତାକୁ ଟିକେ ଡିଫର କରୁଛି
ଟିକେ ଖଣ୍ଡନ କରୁଛନ୍ତି।
ଯେ ଲେଖା ଅଛି, ଏ କଥା ଲେଖା ଅଛି ଯେ କାଶୀରେ ବି ଯୁଦ୍ଧ ହେବ, କାଶୀନଗରରେ, କାଶୀନଗର ଛାରଖାର ହେଇଯିବ
ହୁଁ ହୁଁ
ଏବଂ ସେଇ ହେଉଛି ଶେଷ ଯୁଦ୍ଧ ଭାରତବର୍ଷର। ନଷ୍ଟ୍ରାଡାମସ୍ ଗୋଟେ ପ୍ରମାଣ ଦେଇଛନ୍ତି ଯେ last war will fought on the bank of river Ganges. ସେଟା ମୁଁ ଆଗରୁ ଥରେ କହିଥିଲି। ଗଙ୍ଗା ନଦୀ କୂଳରେ ଶେଷ ଯୁଦ୍ଧ ହେବ। ଗଙ୍ଗା ନଦୀ କୂଳରେ କାଶୀନଗର, ଆଉ କୋଉଠି ନୁହେଁ। କାଶୀନଗର ଦେଇକରି ମାନେ ପଶିଥିଲେ ଓଡ଼ିଶାରେ, ସେଇଠି ତାଙ୍କ ଶେଷ ହେବ।
ହୁଁ
ତେଣୁ ଗହିରା ଟିକିରି ଯୁଦ୍ଧ ଗୋଟେ ମୁଖ୍ୟ ଅଂଶ କଳ୍କୀ ଅବତାରର।
ହୁଁ
ସେଇଠୁ କଳିର ବିନାଶ ଘଟିବ। କଳି ପୁରୁଷ କଥା ଅଛି ଯେ କଳି ପୁରୁଷ ବାନ୍ଧିକିରି ଦି ଭାଇ ପ୍ରଭୁଙ୍କ ପାଖକୁ ନେଇକି ଯିବେ, ତାକୁ ଦଣ୍ଡ ବିଧାନ କରାଯିବ ଏଠି। ସେ ଯାହା ହଉ, ଟିକିରା ଗୋହିର ଯୁଦ୍ଧ ଉପରେ ଆଲୋଚନା କଲାବେଳେ ଆମେ ଯାଜପୁରକୁ ଛାଡ଼ି ଦେଇପାରିବାନି।
ଆଚ୍ଛା।
କାହିଁକି? ଯେଉଁ ଦି ଭାଇ ଯୁଦ୍ଧ କରିବେ ସେ ଯାଜପୁରରେ ଥିବେ। ଯାଜପୁରରେ ଜନ୍ମ ବଳଭଦ୍ର ଯେଉଁ ଜଗନ୍ନାଥ ନେଇକିରି ସେ କିଏ ଆଗରୁ ଯାହା କହିଛି, ଆପଣଙ୍କ ବଳଭଦ୍ର ହେଇକି ଜନ୍ମ ହେଇଥିବେ ଯଶୋବନ୍ତ ଦାସ, ଜଗନ୍ନାଥ ହେଇ ଜନ୍ମ ହେଇଥିବେ ନୃସିଂହ ଦାସ, ଯିଏକି 64 ସିଦ୍ଧ ପୁରୁଷ ଭିତରୁ ଜଣେ, ମହିମା ଗୋସ୍ୱାମୀ ଶିଷ୍ୟ। ଓ ଆଉ ଜଣେ ଅଂଶ ଅବତାର ବଳରାମଙ୍କର ବି ସେଇଠି ଜନ୍ମ ହେଇଥିବେ ସେଇ ଗାଁରେ। ଆମେ ଯାଜପୁର ଯଦି ଯାଆନ୍ତି କେବେ,
ନାଇଁ, ନିଶ୍ଚିତ ଭାବରେ ଆମେ ଖୁବ୍ ଶୀଘ୍ର ଯାଜପୁର ପ୍ଲାନ୍ କରିବା। ମୁଁ ଆପଣଙ୍କୁ ନେଇକି ଯିବି।
ଆପଣଙ୍କୁ କୋଟି କୋଟି ଦେଖେଇଦେବି।
ଆପଣ ତ ଯାଜପୁରରେ ବହୁତ ସମୟ କଟେଇଛନ୍ତି।
ହଁ, ଆମେ ଯାଜପୁରରେ ବହୁତ ଜିନିଷ ତଥ୍ୟ ଅଛି, ଯେଉଁଟା ଲୋକକୁ ଆସିବା ଦରକାର।
ଆପଣଙ୍କ ଷ୍ଟୁଡେଣ୍ଟ କ୍ୟାରିୟର ବୋଧେ ପୁରା। ନିଶ୍ଚିତ ଭାବରେ।
ଯାଜପୁରର ବହୁତ ଗୁଡ଼ିଏ ଜିନିଷ ଲୁକାୟିତ ହେଇକି ଅଛି, ଲୋକମାନେ ଜାଣିନାହାନ୍ତି।
ବହୁତ ଜିନିଷ ଅଛି ନାଇଁ କି?
ହଁ, ବହୁତ ଜିନିଷ ଅଛି ଯାଜପୁର।
ଆପଣ କେତେ ସମୟ ସେଠି, କେତେ ଦିନ ରହିଛନ୍ତି ସେଠି?
ମୋର କଟିଲା 10 ବର୍ଷ, 10 ବର୍ଷ ଚତୁର୍ଥ ଶ୍ରେଣୀରୁ ୟୁନିଭର୍ସିଟି ପର୍ଯ୍ୟନ୍ତ ସେଇଠି କଟିଲା ମୋର।
10 ବର୍ଷ। ବହୁତ ବଢ଼ିଆ, ବହୁତ ବଢ଼ିଆ। ହଁ, ଗ୍ରେଟ୍ ଗ୍ରେଟ୍, ବହୁତ ବଢ଼ିଆ।
ହଁ,
ତାହେଲେ ଆପଣଙ୍କର ମାନେ ଏନସି କଲେଜର ଷ୍ଟୁଡେଣ୍ଟ ଆପଣ?
ଏନସି କଲେଜରେ ଗୋଟେ ବର୍ଷ ପଢ଼ିଥିଲି।
ଆଚ୍ଛା, ଏନସି କଲେଜରେ ବି ଗୋଟେ ବର୍ଷ ପଢ଼ିଥିଲେ।
ହଁ, ବାପାଙ୍କ ବଦଳି ହେଇଗଲା 62 ମସିହାରେ କଟକକୁ, ତାପରେ ଆସି ରେଭେନ୍ସାରେ ଆଡ଼ମିସନ୍ ନେଲି।
ହୁଁ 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 ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ବହୁତ ବଢ଼ିଆ।
ଆଉ
ତେବେ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଅପିଲ କରୁଛୁ, ଯେଉଁମାନେ ଯାଜପୁରରେ ରହି ଏ ଭିଡ଼ିଓଟିକୁ ଦେଖୁଛନ୍ତି ସେମାନେ ଲେଖନ୍ତୁ ଆପଣ ଯାଜପୁରର କେଉଁ ଜାଗାରେ ରହି ଏ ଭିଡ଼ିଓଟିକୁ ଦେଖୁଛନ୍ତି, କୁହନ୍ତୁ
ସେ ଦୁଇ ଭାଇ ରଣ କରିବେ, କଳା ଧଳା ଘୋଡ଼ା ଚଢ଼ି କହୁଛନ୍ତି ପ୍ରଭୁ ଆସିବେ ସୈନ୍ୟକୁ ମାରିବେ, ସେଇ ଦୁଇ ଭାଇ, ଏବଂ ସେଇଠି କଳା ଧଳା ଘୋଡ଼ା ଚଢ଼ିବେ। ଗୋଟେ ଜିନିଷ ତଥ୍ୟ ଆପଣ ଦେବାକୁ ଚାହୁଁଛି, ମୁଁ ଆପଣ ଦେଇନଥିଲି, ଏ ଭେରି ସିକ୍ରେଟ୍ ଥିଙ୍ଗ, ତଥାପି ମୁଁ କହିଦେଉଛି, କାରଣ କିଛି ଲୋକଙ୍କର ମନରେ ଗୋଟେ ଶଙ୍କା ଅଛି କଳା ଧଳା ଘୋଡ଼ା ଅଛି କି ନାହିଁ।
କ'ଣ
ଏଇଟା ଗୋଟେ ଫାଲତୁ ଜିନିଷ, ଗୋଟେ ହଁ ଗୋଟେ ତତ୍ତ୍ୱ ଜିନିଷ।
ବା ଏଇଟା ଗୋଟେ ତତ୍ତ୍ୱ କଥା ଏଇଟା।
କିଏ କହୁଛନ୍ତି କି କଳା ଧଳା ଘୋଡ଼ା ତତ୍ତ୍ୱ ନା। I have seen myself in my own eyes. ପ୍ରଭୁଙ୍କ ଦୟା ମୋ ଉପରେ ବହୁତ ହେଇଥିଲା ସେତେବେଳେ। ମୁଁ ପ୍ରଭୁଙ୍କୁ ବହୁତ ପ୍ରାର୍ଥନା କରିଥିଲି। August 14 2008, August ମାସ, ଅଗଷ୍ଟ 14, 2008, midnight at 12:30 they came down to earth.
14।
I have seen them.
ଏ ଦିବ୍ୟ ଦର୍ଶନ ଆପଣ ଦେଖିଛନ୍ତି କୋଉଠି, କୋଉ ଜାଗାରେ?
Yes, open eyes, ମୋ ଘର ଭିତରେ
ଆଚ୍ଛା, ଆପଣ ସେତେବେଳେ କୋଉଠି ରହୁଥିଲେ?
ଢେଙ୍କାନାଳରେ
ଢେଙ୍କାନାଳରେ। ଆଚ୍ଛା।
ଏବଂ ମୁଁ ଦେଖିଛି
ମାନେ କ'ଣ କେମିତି, ମାନେ ଏଇଟା ଆପଣଙ୍କୁ ଗୋଟେ ଫିଲ୍ ନା ଏଇଟା ଆପଣଙ୍କୁ ଗୋଟେ ଫିଲ୍ ହେଲା ନା ଏଇଟା ଆପଣଙ୍କ ସାମ୍ନାରେ ପୁରା ଉଭା ହେଲେ ନା କ'ଣ କେମିତି?
ଦୁଇଟା କଳା ଘୋଡ଼ା, ଗୋଟେ ଧଳା ଘୋଡ଼ା। ଆଉ କ'ଣ ନାଇଁ, ଉଭା ହେଲେ ପୁରାପୁରି ମୁଁ କାନ୍ଥରେ ପାଖରେ ତାକୁ ଦେଖିଲି ପୁରା ଏକଦମ ଷ୍ଟ୍ରେଟନେସ୍। କାହିଁକି ମୁଁ କହୁଛି କଥା, କାହିଁକି ଆଜି କହିଲି ମୁଁ 2012ରେ ହେବ ବୋଲି ବହୁତ ଚର୍ଚ୍ଚା ଚାଲିଥିଲା, ଫିଲ୍ମ ଗୋଟେ ହେଇଗଲା ବି 2012 ପରେ।
ସେ ତ ଗୋଟେ କମର୍ସିଆଲ movie ଗୋଟେ ଲଞ୍ଚ ହେଇଗଲା।
ଶୁଣନ୍ତୁ, there is a possibility of that,
okay.
there is a possibility, କିନ୍ତୁ ଯେଉଁ ଜିନିଷ ସବୁ ହେବା କଥା, ଯେଉଁ ଘଟଣା ଘଟିବା କଥା ନ ଘଟିଲାଠୁ ହେଇପାରିଲାନି, ଗୋଟେ ବର୍ତ୍ତମାନ ହେବାକୁ ଯାଉଛି। ତେଣୁ ସେତେବେଳେ ସେ ପ୍ରିପେୟାର ହେଇ ଆସିଛନ୍ତି କଳା ଧଳା ଘୋଡ଼ା।
ନାଇଁ, ତେବେ ଆପଣଙ୍କର କହିବା କଥା ଯେ କି ସେତେବେଳେ କାହିଁକି ହେଇପାରିଲାନି ଆଉ ଏବେ କାହିଁକି ହବାକୁ ଯାଉଛି, ଆ ଭିତରେ ରହସ୍ୟଟା ପୁଣି କ'ଣ?
ଏଇଥିପାଇଁ ଶୁଣନ୍ତୁ, ସେତେବେଳେ ଯଦି ସିରିଆରେ ଆମେରିକା ରଷିଆ ଯୁଦ୍ଧ ଲାଗିଯାଇଥାନ୍ତା, ଟଙ୍କା ରହି ଚାଲିଥିଲା, ଜଣେ ସେ ଟେରିଷ୍ଟମାନଙ୍କୁ ସପୋର୍ଟ କରୁଥିଲା, ଜଣେ ରଜାକୁ ସପୋର୍ଟ କରୁଥିଲା, ଯଦି ଯୁଦ୍ଧ ଲାଗିଯାଇଥାନ୍ତା ତାହେଲେ ହେଇଥାନ୍ତା, ୱାର୍ଲଡ ହେଇଥାନ୍ତା, ଚାଲିଥାନ୍ତା, ଖେଳ ହେଇଥାନ୍ତା।
ହୁଁ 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 ହୁଁ
ସେଟା ହେଲାନି, ବନ୍ଦ ହେଇଗଲା। ତା ପରବର୍ତ୍ତୀ ସମୟରେ ଦବିଗଲା ଟିକେ, ତେଣୁ ଆଉ ଖେଳ ହେଇପାରିବ, ଟୋଟାଲ ୱାର୍ଲଡ ତା ଭିତରେ କନଫ୍ଲିକ୍ଟରେ ପଶିପାରିବନି, ନହେଲେ ଖେଳ ହେବନି। ବର୍ତ୍ତମାନ ସେ ସମୟ ଆସିଯାଇଛି,
ହୁଁ।
ତେଣୁ ବର୍ତ୍ତମାନ ଖେଳଟା ହେବ।
ଆଚ୍ଛା
2012ରେ କଥା not completely false thing, ପୁରା ମିଛ କଥା ନୁହେଁ,
ଆଚ୍ଛା, ସମଥିଙ୍ଗ is there ଆପଣ କହୁଛନ୍ତି।
ସମଥିଙ୍ଗ ୱାଜ୍ there. ସେ ଯାଅ, ଆମେ ସେଆଡ଼କୁ ଯିବାନି।
ଠିକ୍ ଅଛି, ଫାଇନ୍।
ଆପଣଙ୍କର ସେଇ ଦୁଇ ଭାଇ କେବେ ହେବ ଆଗେ ଫାଷ୍ଟ ଦେଖିବା।
ୟୁ କେବେ ହବ ଆପଣ ତ ଠିକ୍ କଥା କହୁଛନ୍ତି, କିନ୍ତୁ ଏଠି ଟିକରାଗୋରି ସହିତ କ'ଣ ଲିଙ୍କ ଅଛି?
ଟିକିଲାଗଡ଼ ସହିତ ମୁଁ ଆଗରୁ ଥରେ ଆପଣଙ୍କୁ କହିଥିଲି ଗୋଟେ ଜିନିଷ ଯେ 30 କିଲୋମିଟର ବ୍ୟାପିକିରି ଯୁଦ୍ଧଟା ହେବ, 30 kilometers right from Tikilagori to ଇଏ ବିରଜା ଟେମ୍ପୁଲ,
30 kilometre. ଓକେ।
ବିରଜା ମଣ୍ଡଳ ବ୍ୟାପିକିରି
ଟିକରାଗୋରି ଠାରୁ ବିରଜା ଟେମ୍ପଲ, ସେଟା ବିରଜା ମଣ୍ଡଳ ବୋଲି କୁହାଯାଉଛି।
ମଣ୍ଡଳ ଦେଇକି 30 କିଲୋମିଟର ବ୍ୟାପିକିରି ସୈନ୍ୟଗାରିର ଯୁଦ୍ଧ ହେବ ଦୁଇପଟ ସାଇଡ଼୍ରେ। ସେପଟ ସାଇଡ଼୍ ଯେଉଁମାନେ ଆସିବେ, ସୈନ୍ୟ ଆସିବେ, ଯବନ ସୈନ୍ୟମାନେ from Bhadrak side, they not cross Baitarani,
ଆଚ୍ଛା, ସେମାନେ ବୈତରଣୀ ନଦୀ କ୍ରସ୍ କରିପାରିବେ ନାହିଁ।
cross କରିବେନି।
କାହିଁକି?
ମାନେ କରିପାରିବେ କାହିଁକି? ସେମାନେ ଅଟକେଇବେ ତାକୁ ଏଠି ବ୍ରିଟିଶ ଆଉ ଆମେରିକାନ ସୈନ୍ୟ।
ସେତେବେଳକୁ ବ୍ରିଟିଶ ଆମେରିକାନ ସୈନ୍ୟ ସେଠି ମୁତୟନ ହେଇଥିବେ।
ୟେସ୍, ହଁ, ମୁଁ ତ ପ୍ରମାଣ ଦେବି।
They have already entered into that place.
Yes, ତା ପ୍ରମାଣ ମୁଁ ଦେବି ଆଜି, ମୁଁ ଯାହା କହୁଛି ସବୁ ପ୍ରମାଣ ଦେବି। ସେତିକିବେଳେ ପ୍ରଭୁ ଆସିବେ, କିଛି ସମୟ ପରେ ସେତିକିବେଳେ ପ୍ରଭୁ ଆସିବେ ଏପଟକୁ।
ଏ ଯୋଉ ହଣା କଟା ଆପଣ କହୁଛନ୍ତି, ଏଇଟା ସେଠୁ ଷ୍ଟାର୍ଟ ହବ ନା ଏଟା ପୁରୀରୁ ଷ୍ଟାର୍ଟ ହବ ନା ଭୁବନେଶ୍ୱରରୁ ନା କଟକରୁ ଷ୍ଟାର୍ଟ ହବ?
ସେଇଠି ହବ ଯୋଉଟା, ସେଇ ମୁଁ ଗୋଳିଆ ଟିକେ କଥା କହୁଛି।
ସେଇଠୁ। ଆଚ୍ଛା, ନାଇଁ, ସେଇଟା ଆପଣ କହୁଛନ୍ତି ଶେଷ ଯୁଦ୍ଧ ବୋଲି ଓଡ଼ିଶାର।
ହଁ, ସେଠି ହବ ନା, ହଁ, ସିଦ୍ଧ ହଣାକଟା ହବ ନା, ଆଗେ କିଛି ମ୍ଲେଚ୍ଛ ନାଶ ହେବେ।
ହୁଁ ହୁଁ ନାଇଁ, ଓଡ଼ିଶା ଯେତେବେଳେ ଆଟାକ୍ ହବ ସେଟା ପୁରା ଲାଷ୍ଟକୁ ହବ ନା ପ୍ରଥମରୁ ହେଇଯିବ?
ଏଟା ଗୋଳିଆ ଟିକେ ହେଉଛି ଲାଷ୍ଟ ୱାର, ମାନେ ତ ଭୁବନେଶ୍ୱର ପୁରୀ ସବୁ ଛତିଆ ଫତିଆ ସବୁ ସରିଲା ପରେ ଲାଷ୍ଟ ୱାର ହବ ଯାଜପୁରରେ।
ଆଚ୍ଛା, ଲାଷ୍ଟ ବାର। ଆଚ୍ଛା, ଅଲରେଡି ସବୁ କ୍ୟାପଚର ହେଇସାରିଛି। ଯାଜପୁରରେ ହବ।
ଏବଂ ସେତିକି ବେଳେ ଦି ଭାଇ ଆସିବେ, ତାଙ୍କ ସହିତ ସେ ଯିଏ ସଖା ଅଙ୍ଗରେ ଥିବେ ବଳରାମଙ୍କର, ସିଏ ବି ଆସିବେ। ତିନି ଜଣ ଯାକ ଯୁଦ୍ଧ କରି ଗୋଳିଆ ଟିକିରେ ଯୁଦ୍ଧ କରି 98,000 ସୈନ୍ୟକୁ ମାରିବେ, ଦମନ ସୈନ୍ୟକୁ ନାଶ ହେଇଯିବେ ଏଠି 98,000।
98,000 ସୈନ୍ୟ ସେଠି ନାଶ ହେବେ।
ୟେସ୍, ତାର ପ୍ରମାଣ ମୁଁ ଆଗରୁ ଦେଇସାରିଛି।
କହିଛନ୍ତି ଆପଣ।
ତେଣୁ ଆମେ ଦେଖିବା ଯେ ଯୁଦ୍ଧଟା କେବେ ଆରମ୍ଭ ହେବ।
ଟାଇମ୍ ଲାଇନ୍ କହିବେ?
କିଛିଟା ତିଥି କୋଉ ତିଥିଟା କହିବି,
ବହୁତ ବଢ଼ିଆ। ଆମ ଦର୍ଶକ ବନ୍ଧୁ ସେଇଟାକୁ ଅନେଇକି ବସିଛନ୍ତି।
ତିଥି କହିବି ମୁଁ ନିଶ୍ଚୟ
ତେବେ ସିଧାସଳଖ ଆପଣ ଦେଖନ୍ତୁ, ଶ୍ରୀ ପୁଲିନ ବିହାରୀ ପଣ୍ଡା ଆପଣଙ୍କୁ ଇନଡାଇରେକ୍ଟଲି ନୁହେଁ, ଡାଇରେକ୍ଟଲି କିଛି ଆଜି ଟାଇମ୍ ଲାଇନ୍ ବିଷୟରେ କହିବେ। ଯୁଦ୍ଧ କେବେ ହେବ, ପାଖାପାଖି ସମୟ ସୀମାଟା ସେ କହିବେ ଆଜି।
ଗୋଟେ ଇଏ ଦେଉଛି ମୁଁ, ଦେଖନ୍ତୁ। ବୈଶାଖ ମାସ ଶୁକ୍ଳ ତ୍ରୟୋଦଶୀ ବୃହସ୍ପତି ରୋହିଣୀରେ, ମାନେ ବୃହସ୍ପତି ରୋହିଣୀ ବୃଷରେ ଥିବେ, ବୈଶାଖ ମାସ ହେଇଥିବ, ଶୁକ୍ଳ ତ୍ରୟୋଦଶୀ ତିଥି ହେଇଥିବ। ଉତ୍ତର ଦିଗକୁ ସମସ୍ତେ ହୋ ରାମ ବିଜୟ ଅଶ୍ୱ ପିଠିରେ, ଯାଜପୁର ଉତ୍ତର ଦିଗରେ ମାନେ ଗୋଳିଆ ଟିକେ ସାଇଡ଼ରେ ସମସ୍ତେ ଅଶ୍ୱ ପୃଷ୍ଠରେ ମାନେ ସୈନ୍ୟମାନେ ଥିବେ ଏଠି, ପ୍ରଭୁଙ୍କର ସୈନ୍ୟମାନେ ଯୁଦ୍ଧ କରୁଥିବେ। ସନ୍ଥ ସୁବୁଦ୍ଧି ଦାନୀ ଦଶ 64 ସିଦ୍ଧ ସଙ୍ଗରେ ହରି ହରି ଜୟ ଜୟ ଶବ୍ଦ ଶୁଭୁଥିବ, ତିନି ପର ଲୋକ ହରସ। ଉତ୍ତରକୁ ଯେବେ ବାହୁଡ଼ା ବିଜୟ ଦୁଷ୍ଟ ଅସୁର ଯିବେ ନାଶ। ଆହେ ଗରୁଡ଼ ଧବଳଗିରିରେ ରହିବୁ, ଅଶ୍ୱତ୍ଥାମା ଆସି ସେଠାରେ ଭେଟିବେ, ଧନୁ ତୃଣ ତହିଁ ପାଇବୁ। ମାନେ ଯୁଦ୍ଧ ପୂର୍ବ ଘଟଣା ମୁଁ କହୁଛି ଏଇଟା।
ଧବଳଗିରି କୋଉଟା?
ଆପଣ ଧବଳଗିରି ଯାଜପୁର ପାଖରେ ଯେଉଁ ଅଛି ଧବଳଗିରି, ସେଇଠି ପ୍ରଭୁ ରହିବେ ଫାଷ୍ଟ ଯାଇକିରି।
ଆଚ୍ଛା, ସେଠି ଅଶ୍ୱତ୍ଥାମାକୁ ଯାଇ ଭେଟିବୁ।
ସେଠି ଅଶ୍ୱତ୍ଥାମା ଆସିବେ, ତାଙ୍କୁ ଧନୁ ଆଉ ତୃଣ ଦେବେ,
ଆଚ୍ଛା,
ତୁଳିଣ ଯେଉଁଟା କହନ୍ତି। ତାପରେ କ'ଣ ହେବ? ତହିଁ ଯାଇ କପିଳଙ୍କ ଠାବେ ହୋଇନଥିବୁ ପରବେଶ। କପିଳ ମୁନିଙ୍କ ଆଶ୍ରମ ଯାଇ ତାପରେ ଯିବେ। ସେଠି କାହିଁକି ଯିବେ? ପ୍ରାଚୀ ତଟରେ ବିଶ୍ୱାମିତ୍ର ଆସିର କହିଯିବେ ସବୁ ସନ୍ଦେଶ। ଆହେ ଗରୁଡ଼ ଯନ୍ତ୍ର ମନ୍ତ୍ର ସବୁ କହିବେ, କେଉଁ ଶସ୍ତ୍ରମାନ କେଉଁ ମନ୍ତ୍ରରେ ଚଳିବ ପ୍ରତ୍ୟକ୍ଷ କରି ବୁଝାଇବେ। ଯେଉଁ ନୀଳବାଣ ଭୁଜବାଣ ପାଇଥିବେ, ଅନ୍ୟ ସବୁ ଅସ୍ତ୍ର ଶସ୍ତ୍ର ଦେଇଥିବେ, ସବୁ ପରଶୁରାମ ଦେଇଥିବେ, ଇଏ ଦେବେ, ସେଟା କେମିତି ଚାଲିବ, କେଉଁ ମନ୍ତ୍ର ତାକୁ ଦରକାର, ସେଟା ଆସିକି ତାଙ୍କୁ ବିଶ୍ୱାମିତ୍ର କହିଦେଇ ଯିବେ।
କହିଦେଇଯିବେ। ଆଚ୍ଛା,
ତାପରେ ସେମାନେ ଯୁଦ୍ଧ କରିବେ ନା, ନଜାଣିଲେ କେମିତି ହେବ?
ରାଇଟ୍।
ପଦାତି ଆମର 3 ଲକ୍ଷ ହୋଇ ଗୋଳ ଯୁଦ୍ଧ ସବୁ କରିବେ। ବିଶ୍ୱାସତେ ମାତା ଆଖି ଆଣି ଥାଟେ ପଶି ଥାଟ ମନ୍ଥିବେ। ବିଶ୍ୱାସ ହେ ମାତା ମାନେ ଦେବୀ, 120 ଜଣ ଦେବୀ ତା ସହିତ ପଶିବେ, ଥାଟକୁ ଘାଣ୍ଟିବେ ସେମାନେ। ଆହେ ଗରୁଡ଼ ନୀଳ ବାଣ ଭୁଜ ବାଣରେ ଦ୍ରୋଣ କୋଦଣ୍ଡ ଆମ୍ଭେ ଧରି ହସ୍ତେ ଥିବ, ଖଡ଼ଗ ଥିବ ରାମ କରେ। ପ୍ରଭୁଙ୍କର ଜଗନ୍ନାଥଙ୍କ ହାତରେ ଧନୁଶର ଥିବ, ଦ୍ରୋଣ ଥିବ, ନୀଳବାଣ ଭୁଜବାଣ ଥିବ। ବଳରାମଙ୍କ ହାତରେ ଖଣ୍ଡା ଥିବ। କେଉଁ ଖଣ୍ଡା? 18 ହାତ ଖଣ୍ଡା, 12 ହାତ ଖଣ୍ଡା।
12 ହାତ ଖଣ୍ଡାଟା।
ଚନ୍ଦ୍ର ଯାଇ ସୂର୍ଯ୍ୟ ଆଦି କଲା, ରାମ ଯେ ନେତ୍ର ବରସେ, ଆଦ୍ୟ ମଧୁମାସେ ଶୁକ୍ଳ ନବମୀ ଗୁରୁ ପୁଷ୍ୟା ଶୁଭ ଯୋଗରେ, ମଧୁମାସ ମାନେ ଚୈତ୍ର ମାସ, ଶୁକ୍ଳ ପକ୍ଷ ବି ନବମୀ ତିଥି, ଯେତେବେଳେ ଗୁରୁବାର ପଡ଼ିଥିବ, ପୁଷ୍ୟା ନକ୍ଷତ୍ର ଥିବ, ସେଇଦିନ ଶୁଭାରମ୍ଭ ହେବ ଯୁଦ୍ଧ ପାଇଁ। ଆହେ ଗରୁଡ଼ ଅନୁକୂଳ ଆମେ ଖୋଜିବୁ, 10 ଅଶ୍ୱମେଧ ଘାଟ ପାରି ହୋଇ। ଭେରି ଇମ୍ପୋର୍ଟାଣ୍ଟ କଥା ମୁଁ ବୁଝେଇବି ଆପଣଙ୍କୁ।
କିଏ ଅଛି ଗୋଟେ ସେଠି ଦଶ
10 ଅଶ୍ୱମେଧ ଘାଟ ପାରି ହୋଇ ଦମନ ବଳ ଓଗାଳିବୁ। ମାନେ ଇଆଡ଼େ ମାରି ଯାଉଥିବେ ପ୍ରଭୁ, କାହିଁ ଦଶାଶ୍ୱମେଧ ଘାଟ କାହିଁ ପାରି ହେବେ?
କାହିଁ ପାରିବେ ସେଟା
କାହିଁ ଦଶାଶ୍ୱମେଧ ଘାଟ ସେପଟେ ସେ ଥିବେ ବରାହ କ୍ଷେତ୍ରରେ। ଯେଉଁ ସବୁ କହୁଛନ୍ତି ସମ୍ବଳ ନଗର ଅମୁକ ଜାଗା, ସମ୍ବଳ ସମୁକ ଜାଗାରେ ହଜାର ପ୍ରମାଣ ଦେଲେ ପରେ ମୁଁ ସମସ୍ତେ କେହି ମାନୁନାହାନ୍ତି ତାକୁ। ତାହେଲେ ସେ କାହିଁ ଦଶ ଘାଟ ପାର କାହିଁ ହେବେ? ବେଦବ୍ୟାଖ୍ୟାର ପରାର୍ଦ୍ଧରେ କାହିଁ ଉତ୍ତର କହିଛନ୍ତି? ପ୍ରଭୁ ସେପଟୁ ଆସିବେ, ନଈ ପାର ହେଇକି ଏପଟକୁ ଆସିବେ। ଏପଟେ ଯେଉଁ ଥିବେ ସନ୍ନ୍ୟାସୀ ଥିବେ ତାଙ୍କୁ ଓଗାଳିବେ।
ଉଦ୍ଧାର କରିବେ।
ନହେଲେ ଏମାନେ ପାର ହେଇକି ଯଦି ସେପଟ ସାଙ୍ଗେ ମିଶିଗଲେ ତାହେଲେ ଅସୁବିଧା ହେଇଯିବ।
ଆଚ୍ଛା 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 ଆଚ୍ଛା।
ଯଶାଇ ଆମ୍ଭେ କଳେ ବଳେ ପଶନ୍ତେ ପଦାତି ହୋଇବେ ପ୍ରଦେଶ, ଅସୁରମାନେ ପଶିଣ ମାରିବେ, ହିନ୍ଦୁ ଦମନେ ଯିବେ ନାଶ। ଆଏ ଗରୁଡ଼, ମଡ଼ା କୁଢ଼ କୁଢ଼ ହୋଇବ, ଦେବୀ କଳକୀ ଯେଉଁମାନେ ଅଟନ୍ତି ସେମାନେ ଏଠି ପଡ଼ିବେ। ଏଠି ଆଉ ଗୋଟେ ତଥ୍ୟ ଦେଲେ ପ୍ରଭୁ, ହିନ୍ଦୁ ଆଉ ଦମନ ଉଭୟ ନାଶ ଯିବେ କହିଲେ ଫାଷ୍ଟରେ। ତାପରେ ଦେବୀ କଳକୀ ଯେଉଁମାନେ ବର୍ତ୍ତମାନ କିଛି ନାରୀ ନିଜକୁ ଅମୁକ ସମୁକ କହିକି ପ୍ରଚାର କରୁଛନ୍ତି, ମୁଁ ଆଦିମାତା, ମୁଁ ବିରଜା, ମୁଁ ଅମୁକ, ମୁଁ ସମୁକ କହି ପ୍ରଚାର କରିକି କରୁଛନ୍ତି, ଯୋଗମାୟା କହି ପ୍ରଚାର କରୁଛନ୍ତି, they will be killed here.
ମୁଁ ଯୋଗମାୟା, ମୁଁ
ସେମାନେ ନାଶ ଏଇଠି ହେବ।
ସେମାନଙ୍କ ନାଶ ସେଇଠି ଯିବ।
ଏଟା ଅଚ୍ୟୁତଙ୍କ ବାଣୀ, ଛୋଟ କଥା ନୁହେଁ।
ଠିକ ଠିକ ଠିକ।
ଗୋସାବଣୀ ମାନେ ହରସ ହରିଣ ରୁଧିର ପାନ କରେ ମୁଖେ, ତାଙ୍କ ରୁଧିରକୁ ଗୋସାଣୀ ମାନେ ଆକ୍ଚୁଆଲି ଦେବୀ ମାନେ ପାନ କରିବେ। ଯାହା ନାଁ ଧରିକି କିଏ କହୁଛି ମୁଁ ଅମୁକ ବୋଲି, ସେଇ ତାଙ୍କ ରୁଧିର ପାନ କରିବେ। ଗହିରା ଟିକିରି ମାରୁ ପାଇ ଆମ୍ଭେ ଏଇଣ ଥିବୁ ଦେବୀ ମୁଖେ, ପ୍ରଭୁ ଦେବୀଙ୍କ ମୁଖରେ ଥିବେ ପୁଣି କହୁଛନ୍ତି ରୁଧିର ପାନ କରିବା ପାଇଁ। ଆହେ ଗରୁଡ଼, ରୁଧିର ପାନ ହିଁ ସରିବ, ଏକା ହରି ଆଶ୍ରା କରିଥିବା ପ୍ରାଣୀ ଆମ୍ଭ ସଙ୍ଗତକୁ ରହିବ। ସବୁଠି ଯେଉଁ କଥା ପ୍ରଭୁ କହିଛନ୍ତି ସେଇ କଥା ଏଠି ବି କହିଲେ।
ହୁଁ।
ଯେଉଁମାନେ ହରି ସଙ୍ଗତରେ ଥିବେ, ଆମ ପାତଳରେ ଥିବେ, ସେମାନେ ରହିବେ, ଆଉ କିଏ ରହିବେନି।
ଆଉ ରହିବେ ନାହିଁ।